ହାଇ ସାଙ୍ଗମାନେ, good morning, welcome to back my channel. ମୁଁ ରୂପଶ୍ରୀ ଆଜି ସ୍ୱାଗତ କରୁଛି ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ, ସକାଳୁ ସକାଳୁ ମୋର କାମ ଚାଲିଗଲାଣି, କାହିଁକି ନା ବାରିପଟର ପୁରା ବହୁତ ହିଁ ମାନେ ଜଙ୍ଗଲ ଭଳିଆ ହେଇଯାଇଥିଲା, ତ ତାକୁ ସଫା କରିବାକୁ ବାହାରିଛି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗଛ ମଧ୍ୟ ହେଇଯାଇଛି। କାଲି ରାତିରେ ଝିପ୍ ଝିପ୍ ବର୍ଷା ହେଇଥିଲା, ତ ଆଜି ସକାଳେ ସେଥିପାଇଁ ବାହାରି ପଡ଼ିଲି ସଫା କରିବାକୁ, କାହିଁକି ନା ଗଛ ଗୁଡ଼ା ହାଲକା ହେଇକିନା ଥିବ, ସହଜରେ ଉପୁଡ଼ିଯିବ, ଚେର ଜାବୁଡ଼ି ଧରିନଥିବ। କାରଣ ଖରା ହେଇଗଲେ ଆଉ ଏଗୁଡ଼ାକୁ ଉପୁଡ଼େଇ ହେବନି। ସେଥିପାଇଁକିନା ମୁଁ ବାହାରି ପଡ଼ିଲି। ଏମିତିରେ ବି ଆଜି ସଂକ୍ରାନ୍ତି, ସେଥିପାଇଁ 7:30 ସେମିତିରେ ବି ହେଇଗଲାଣି। ତ ସକାଳୁ ସକାଳୁ ଆସି କିଛିଟା କାମ କରିଦେବି, ତାପରେ ଯାଇକିନା ଗାଧୁଆ ପାଧୁଆ ସାରି ପୂଜା ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ, ଏପଟୁ ଫାଷ୍ଟ ଆଡ଼ୁ ମୁଁ ଅଧା ସଫାସଫି କରିସାରିଲିଣି। ଆହୁରି ସେପଟକୁ ବହୁତ ଜଙ୍ଗଲ ଭଳିଆ ହେଇକିନା ଅଛି, ସେଗୁଡ଼ା ବଡ଼ ବଡ଼ ଗଛ ହେଇଯାଇଛି। ଯେତିକି ପାରିବି ଆଜି ସେତିକି କରିବି। ଆଉ ସବୁ ତ ଚାହିଁଲେ ଗୋଟେ ଦିନରେ ଆଜି ସଫା କରିହେବନି, ତ ଅଳ୍ପ ଅଳ୍ପ କରିକିନା 4-5 ଦିନରେ ମୁଁ ତାକୁ ସଫା କରିନେବି। ତ ଦେଖିପାରୁଥିବେ, ଏପଟେ ବାଇଗଣ ଗଛ ଗୁଡ଼ା ଅଛି, ତ ବାଇଗଣ ଗଛ ଗୁଡ଼ାକୁ ଉପୁଡ଼େଇବିନି, ସେ ଦୁଇଟା ଥିବ। ଏପଟେ ଗୋଟେ କଞ୍ଚା ଲଙ୍କା ଗଛ ଅଛି, ତ ତାକୁ ବି ମଧ୍ୟ ଛାଡ଼ି ଦେଇଥିବି। ଆଉ ବାକି ତକ ସବୁ ଉପୁଡ଼େଇ ଦେବି। ବହୁତ ସାରା ଜଙ୍ଗଲ ହେଇଯାଇଥିଲା, ମଝିରେ ମଝିରେ ସଫା କରିଦେଲେ ଭଲ ହୁଅନ୍ତା, କିନ୍ତୁ ମୁଁ ଅଳସୁଆ ଯୋଗୁଁ ଆଜି ଏତିକି ଅସୁବିଧା। କାହିଁକି ସଫା କଲି ନା, କାହିଁକି ନା ଆଗକୁ ଆସୁଛି ମାଣବସା ଗୁରୁବାର, ତ ସେଥିପାଇଁ ମୋତେ ଫୁଲ ଦୁଇଟା ନିହାତି ଦରକାର। ତ ଏମିତିରେ ତ ଗଛ ଲଗେଇ ହେବନି ନା, ୟାକୁ ପୁରା ସଫା କରିକିନା ବାରିକି ପୁଣି ତଳି ପକାଇବାକୁ ପଡ଼ିବ, ପୁଣି ତାକୁ ଗଛ ଲଗେଇଲେ ପୁଣି ଯାଇକି ଫୁଲ ହେବ। ଏମିତିରେ ବି ଆଉ ମାସ 2ଟା ରହିଲା, ପୁଣି ଏବେ ନ ଲଗେଇଲେ ପୁଣି ଲେଟ୍ ହେଇଯିବ, ତ ଫୁଲ ଫୁଟିବନି। ସେଥିପାଇଁକିନା ଗଛ ଲଗେଇବାକୁ ବାହାରି ପଡ଼ିଲି ସଫା କରିବାକୁ। ତ ଦେଖିପାରୁଥିବେ, କେତେ ପୁରା ଘାସ ହେଇକିନା ପୁରା ବାରିଟା ଥିଲା, ପୁରା ଅସନା ହେଇଯାଇଥିଲା। ଯିବାକୁ ବି ଜନ୍ତୁ ଜୁନ୍ତା ପାଇଁ ଡର ଲାଗୁଥିଲା। ମୋ ପୁଅ ଖେଳୁଥିଲା, ସେଥିପାଇଁ ମୋତେ ସଦାବେଳେ ଡର ଲାଗୁଥିଲା, କାଳେ ଜନ୍ତୁ ଜୁନ୍ତା ଆସିବ କି। ସେଥିପାଇଁ ୟାଙ୍କୁ କହିଲି ଯେ ଇଏ ବି କାହାକୁ ଡାକିଦେଲେନି କି ନିଜେ ବି ଟିକେ ହେଲ୍ପ କଲେନି, ତ ମୋତେ ନିଜେ ବାଧ୍ୟ ହେଇକି ସବୁ କାମ କରିବାକୁ ପଡ଼ିଲା। ତ ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ା ଘାସ ଟେକି ଟେକି ଆଣିକିନା ମୁଁ ଫୋପାଡ଼ୁଛି। ଏପଟେ କେତେ ଗଦା କରିସାରିଲେଣି। ଆଉ ଦେଖନ୍ତୁ, ଏ କୋଡ଼ିଟାରେ ରାମ୍ପୁଡ଼ି ରାମ୍ପୁଡ଼ି ଦେଲେ, କାହିଁକି ନା ସହଜରେ ଉପୁଡ଼ି ଯାଉଛି ଗଛ ଗୁଡ଼ାକ। ତାକୁ ଝିକି ଝିକି ଆଣିକିନା ମୁଁ ଏପଟେ ଗଦେଇ ଦେଉଛି। ଏମିତିରେ ବି ବାବୁ ଆଜି ସ୍କୁଲ ଯିବ କି ନାହିଁ କାହିଁକିନା ଠିକ୍ ନାହିଁ, କାହିଁକିନା କାଲି ରାତିରେ ତା ଦେହ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ସେ ଯିବ କି ନ ଯିବ ଗ୍ୟାରେଣ୍ଟି ନାହିଁ କିଛି। ତ କାମ ଦାମ ସାରିଲେ ଦେଖିଯିବି ତାକୁ, ଦେଖିବା, ଉଠେଇବା। ଯଦି ତ ତା ଦେହଟା ଟିକେ ଭଲ ଲାଗୁଥିବ ସେ ଯିବ, ନଚେତ ତାକୁ ଛାଡ଼ିବିନି ଆଜି ମୁଁ। ଆଉ ମେଘୁଆ ପାଗ କରିକିନା ବି ରଖିଛି ଆଜି, ଯେମିତି ବର୍ଷା ହେବ। ଦେଖିପାରୁଥିବେ, ପୁରା ପାଗଟା ପୁରା ଘୋଡ଼େଇ ଦେଇଛି। ଆଉ ଜଲ୍ଦି ଜଲ୍ଦି କିନା ଫଟାଫଟ କି ଏଗୁଡ଼ା କାମ ସାରିଲେ ଯାଇକିନା ମୁଁ ଘରର ସବୁ କାମ କରିବି। ଆଉ ଦେଖିପାରୁଥିବେ, ପୁଣି ଯାଇକିନା ଭିତରେ ଯେଉଁ ଲଟି ହେଇଛି ନା, ଆଉ କୁହନ୍ତୁନି, ମାନେ ଯେତେ ଉପୁଡ଼େଇଲେ ବି ସେତେ ସରୁନି। ଆଉ ମନ ବି ତ ଭରୁନି ମୋତେ ଘରକୁ ହିଁ ଯିବା ପାଇଁ, କାହିଁକିନା ଏତେ ଦେଖିକିନା ମୁଁ କେମିତି ଏଇଠି ଫଟାଫଟ କିନା ସବୁ ଉପୁଡ଼େଇ ଦେବି ଆଉ ଗଛ ଲଗେଇବି ବୋଲିକିନା ମୋ ମନ ପୁରା ଅସ୍ତବ୍ୟସ୍ତ ହେଇଗଲାଣି। ବହୁତ ଦିନ ହେଲାଣି ଭାବୁଥିଲି, ଜଗିଥିଲି, ୟାଙ୍କୁ କହୁଥିଲି କି ବାକି ଶୁଣିଲେନି। ଯେମିତି ବାଧ୍ୟ ହେଇକିନା ମୁଁ ପୁରା ବାହାରିଛି ଉପୁଡ଼େଇବା ପାଇଁକା। ଯେତେ ଜଲ୍ଦି ଦେଖିପାରୁଥିବେ, କେତେ କେତେ ବଡ଼ ବଡ଼ ଘାସ ଗୁଡ଼ା ପୁରା ଫଟାଫଟ ଉପୁଡ଼ି ଯାଉଛି, କାହିଁକିନା କାଲି ରାତିରେ ପୁରା ଜୋର ଜୋର ବର୍ଷା ହେଇଥିଲା ଟିକେ ଝିପି ଝିପି, ତ ସେଥିପାଇଁ ଉପୁଡ଼ି ପଡ଼ିଯିବ ଏଗୁଡ଼ା। ତ ଦେଖିକି ଧୀରେ ଧୀରେ କିନା ଉପୁଡ଼େଇ ଦେବି ସବୁଗୁଡ଼ା, ଯେତିକି ପାରୁଛି ଆଜି ଉପୁଡ଼େଇବି, କାହିଁକିନା ଏମିତିରେ ବି ଯଦି ମୁଁ ଇଆଡ଼େ ଲାଗିଯିବି ନା, ସେପଟେ ଘରର ସବୁ କାମ ମୋର ଲେଟ୍ ହେଇଯିବ। ତ ଆଜି ପାଇଁ ସେତିକି ଉପୁଡ଼ା ହେଇଥାଉ। ଆଉ ଚାଲନ୍ତୁ ଦେଖାଉଛି, ବାରି ବୁଲଉଛି, କେତିକି କ'ଣ ସଫା କଲି କ'ଣ ନାହିଁ। ଇଆଡ଼େ ଘର ପୂଜା, ଫୁଲ ବି ତୋଳିନି ଇଆଡ଼େ। ଏଗୁଡ଼ା କାମ ସରିଲା ପରେ ମୁଁ ଯିବି ଫୁଲ ତୋଳିବା ପାଇଁ। ସେପଟେ ବାପା ପୁଅ ସେମାନେ ତାଙ୍କର ଶୋଇଛନ୍ତି। ଆଉ ଏପଟେ ଯେଉଁ ଆଣିକିନା ସବୁ ଗଦେଇଲେଣି ନା, ଆଉ କୁହନ୍ତୁନି, ଏଗୁଡ଼ା ଆଣିକି ମୋତେ ଅଲଗା ଜାଗାରେ ନେଇକି ଫିଙ୍ଗିବା ପାଇଁ ପୁଣି ଅସୁବିଧା ହେଇଯିବ। ବହୁତ ସାରା ଗଦେଇ ସାରିଲେଣି ପୁରା ପର୍ବତ ଭଳିଆ। ସୋ ଫ୍ରେଣ୍ଡସ୍, କାମ ଦାମ ତ ପୁରା ସରିଗଲା। ଦେଖିପାରୁଥିବେ, ଫୁଲ ତୋଳିବାକୁ ବାହାରି ପଡ଼ିଲି। ଏପଟେ କେତେ ଘାସ ଗଦେଇଛି ଦେଖିପାରୁଥିବେ। ଆଉ ଫୁଲ ତୋଳିଲା ବେଳକୁ ଦେଖିପାରୁଥିବେ, ମୋ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଉଳିଛି। କିନ୍ତୁ ସେଇ ସୁନ୍ଦର ଫୁଲରେ କୁହନ୍ତୁନି, ଗୋଟେ ଗୋଟେ ଛୋଟ ଛୋଟ ଭଅଁର ବସିଥାଉଛନ୍ତି। ପ୍ରତ୍ୟେକଟି ଫୁଲରେ ଗୋଟେ ଗୋଟେ ଭଅଁର ବସିଥାଉଛନ୍ତି। ସେ ଫୁଲକୁ ପୁରା ଖାଇଯାଉଛନ୍ତି, କଢ଼ିରେ ଖାଇଯାଉଛନ୍ତି, ନହେଲେ ତ ଫୁଲ ହେଲା ପରେ ତାକୁ ମଧ୍ୟ ଖାଇଯାଉଛନ୍ତି। ଯେତେ ଅଡ଼େଇଲେ ବି ଯାଉନାହାନ୍ତି ସେ ପୋକ ଗୁଡ଼ା। ତ ଦେଖନ୍ତୁ କେତେ ହେଇଛି ମୋ ଗଛରେ ଫୁଲ। ମୋ ମାମା କହୁଛି, "ଝିଅ, ତୋ ଗଛରେ କେତେ ଫୁଲ ହେଇଛି?" ମୁଁ କହୁଛି, ବହୁତ ହେଇଛି। କାରଣ ବୌଦ୍ଧରେ ସେପଟେ ବର୍ଷା ହେତୁ ତାଙ୍କ ମନ୍ଦାର ଗଛରେ ଅଧିକାଂଶ ଫୁଲ ହେଉନି, କିନ୍ତୁ ମୋ ଗଛରେ ଦେଖନ୍ତୁ ପୁରା ଭରପୁର ଫୁଲ ହେଇକିନା ଆସିଛି। ଦେଖିପାରୁଥିବେ, ଗାଧୁଆ ପାଧୁଆ ପୁରା ସରିଗଲା ଆଉ ପୂଜା ବି ସରିଗଲାଣି। ଏମିତିରେ ବି 9:30 ବାଜିଗଲାଣି। ବାବୁ ତ ଆଜି ସ୍କୁଲ ବି ଗଲାନି, କାହିଁକି ନା କାଲି ରାତି 10ଟାରେ ସେ ବେଡ଼ରୁ ପଡ଼ିଗଲା ଯେମିତି ତା ମୁଣ୍ଡ ଟିକେ ଏଇଠୁ ଫୁଲି ଯାଇଛି ଆଉ ଦାନ୍ତ ଗୋଟେ ଓଠ ବାଜିକିନା, ଦାନ୍ତଟା ଓଠରେ ବାଜିକିନା ଓଠ ଟିକେ ଫାଟି ଯାଇଛି। ତ ସେ ତାର ଆଜି ଦେହଟା ଟିକେ ଭଲ ଲାଗୁନି, ତ ସେ ଗଲା ନାହିଁ ଆଜି ସ୍କୁଲ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି। ରୋଷେଇ ତ ଏବେ ଭାତ ପାଣି ବସେଇଲି ଜଷ୍ଟ ଯେଉଁ ପୂଜା ସାରିକିନା।
ଆଉ ସେ ଯାଇକିନା ତା ବାବା ସାଙ୍ଗରେ ସକାଳୁ ଟିକେ ଯାଇକିନା ଇଟଲି ଟିକେ ଧରିକିନା ଆସିଛି। ଆଉ ଟିଫିନ୍ ବନେଇବା ଆଜି କିଛି ଆବଶ୍ୟକ ନାହିଁ, ସେ ତାର ଇଟଲି ଖାଇଦେବ, ମୁଁ କ'ଣ ଟିକେ ଆଡ଼ୁ ଘରେ ଖାଇଦେଲେ ଗଲା। ତାପରେ ଆଜି ପୁରା ସିଧା ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ମୁଁ ଆଜି ଠାକୁର ଘରେଟା ରହିକିନା ଭିଡ଼ିଓ ବନାଉଛି, ଦେଖିପାରୁଥିବେ। ମୁଁ କାହିଁକି ବନେଇଲି ନା, କାହିଁକି ନା ମୋ ଠାକୁରଙ୍କୁ ଦେଖନ୍ତୁ, ଦେଖେଇବା ପାଇଁକା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ପୁରା ସଂକ୍ରାନ୍ତିଟା ନା, ପୁରା ଝୁଣା ଫୁଣା ଦେଇକିନା ଆଜି ପୂଜା କରିଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା। ଆଗ ଯାଏ ବାବୁକୁ ଆଗ ଯୋଡ଼େ କ'ଣ କହିଲେ ଇଟଲି ଦୁଇଟା ଖୁଆଇ ଦିଏ, ପୁଣି ଆପଣମାନଙ୍କ ସହ କଥା ହେଉଛି। ପୁଅର ଗୋଟେ ପାର୍ସଲ ଆସିଛି, ସେ କେମିତି ଛାନିଆ ହେଇକିନା ଫିଟଉଛନ୍ତି ଖାଲି, ଫିଟା ଫିଟା ଫିଟା। କ'ଣ ଆସିଛି ବାବା ପାଇଁ ଏଟାରେ? କ'ଣ ଆସିଛି? ହଁ, ବେଗ୍ ଆସିଛି। ଆମ ମା ପୁଅ ପାଖରେ ଆଉ ମାନେ କଇଁଚି ଆଣିକି ଫିଟେଇବାର ଆଉ ମାନେ ଇଏ ନାହିଁ, ଏତେ ଛାନିଆ ଯେ। ଦେଖନ୍ତୁ, ସିଏ ଓପନିଂ କରିଦେଲା ତା ବେଗ୍କୁ। ଖୋଲେ ଖୋଲେ, ହଁ କାଢ଼େ, ଜରୁ କାଢ଼ୁନୁ। ହଁ, ବାସ୍ ବାହାରିଲା ତ। ହୁଁ, ବାহ, ବଢ଼ିଆ ହେଇଛି ତ। ଆଉ କ'ଣ ନା ବାବା, ଭଲ ଲାଗୁନି? ହେଇଛି ତ। ଆଉ ଦେଖନ୍ତୁ ବାବାରେ, ଆମେ ତ ଏଇଟା ବ୍ଲୁ କଲର୍ ମଗେଇଥିଲେ, ଏଇଟା ବ୍ଲୁ କଲର୍ ନା ତ ଏଇଟା ବ୍ଲାକ୍ କଲର୍। ହୁଁ, କିନ୍ତୁ ବଢ଼ିଆ ହେଇଛି, ସ୍ପାଇଡରମ୍ୟାନ୍ ନା। ମୋ ପୁଅର ବ୍ୟାଗ୍ ଚେନ୍ ଛିଡ଼ି ଯାଇଥିଲା ତ, ତେଣୁ ତାର ନୂଆ ବ୍ୟାଗ୍ ପଳେଇ ଆସିଲା। ଏଇଟାରେ କମ୍ପାସ, ଏଇଟାରେ ଟିଫିନ୍। ହୁଁ, ହେଲା ତ? ରେଡି ତ? ହଉ। ଏଟାରେ ବୁକ୍। ସେ କେତେ ଖୁସି ଖାଲି ଦେଖନ୍ତୁ, ସେ କେତେ ଖୁସି ଆଜି। ହଁ, ଜରିରେ ଆଉ କାହିଁକି ରଖିବୁ? ପିଲାମାନଙ୍କର ଗୋଟେ ଦେଖନ୍ତୁ, ନୂଆ ଜିନିଷ ବୋଲେ ଜରିରେ ସମ୍ଭାଳିକି ରଖିବେ। ଚପଲ ସେମିତି ନୂଆ ନୂଆ ଆଣିଥିଲା ଯେତେବେଳେ, ଆଉ କୁହନ୍ତୁନି, ସେ ପେଟିରୁ ହିଁ ସେ କାଢ଼ିଲାନି। ହଉ, ତ ବ୍ୟାଗ୍ଟା କେମିତି ଲାଗିଲା ମୋ ପୁଅର ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, କ୍ୱାଲିଟି ବି ବହୁତ ଭଲ ଅଛି, ଚେନ୍ ଗୁଡ଼ା ବି ଭଲ ଅଛି ପୁରା। ଦେଖ, ସେ ଛୁଇଁବାକୁ ବି ଆଉ ଦେବ କି ହେଲେ? ଛୁଇଁବାକୁ ବି ଆଉ ସେ ଦେବନି, ଦୁଷ୍ଟ।